ଝାଡ଼ାବାନ୍ତି ଏବେ ହଇଜାର ରୂପ ନେଉଛି। ବିଶୁଦ୍ଧ ପିଇବା ପାଣି ଲୋକଙ୍କ ପାଖରେ ପହଞ୍ଚିପାରୁନାହିଁ। ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ଡେଉଁଛି ଡେଙ୍ଗୁ ଆଉ ଝାଡ଼ାବାନ୍ତି। ଭୁବନେଶ୍ୱର ସମେତ 11ଟି ବଡ଼ ବଡ଼ ସହରାଞ୍ଚଳରେ ଲୋକଙ୍କୁ ଡେଙ୍ଗୁ ବର୍ତ୍ତମାନ ଦେଖାଦେଲାଣି। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଗେ ପାଣି ଯୋଗାଇବାର ଦାୟିତ୍ୱ ନେଇଛି ୱାଟକୋ। ତେବେ ବିଶୁଦ୍ଧ ଜଳ ଯୋଗାଣ ନେଇ କେତେ ପ୍ରସ୍ତୁତ ୱାଟକୋ, ଏନେଇ ୱାଟକୋର ଏମ୍ଡିଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ଯଯାତି କେଶରୀ ମହାନ୍ତି।
ରାଜ୍ୟରେ ଏବେ ଡାଇରିଆ, ହଇଜା ଚିନ୍ତାଜନକ ସ୍ଥିତିରେ। ରଥଯାତ୍ରା ବି ଚାଲିଛି ଏବଂ ଆଗକୁ ପର୍ବପର୍ବାଣୀର ଋତୁ ଆସୁଛି। ତ ବିଶୁଦ୍ଧ ପାନୀୟ ଜଳ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ସରକାରଙ୍କ ପାଇଁ। ଆମ ସହିତ ଅଛନ୍ତି, ଏବେ କଥା ହେବା ସେ ବିଷୟରେ, ୱାଟକୋର ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ଗୁରୁଚରଣ ଦାସ। ଆମେ ତାଙ୍କ ସହିତ କଥା ହେବା, ବାସ୍ତବରେ ୱାଟକୋ ଆ ଭିତରେ କେତେ ଆଗେଇଲାଣି, କେତେ ନୂଆ ନୂଆ ପ୍ରୋଜେକ୍ଟ କଲାଣି, 24x7 safe drinking water କେତେ ଜାଗାରେ ପହଞ୍ଚିଲାଣି, ଆଗକୁ ଫ୍ୟୁଚର ପ୍ଲାନ୍ କ'ଣ ଅଛି, ଏସବୁ ବିଷୟରେ କଥା ହେବା। କାରଣ ପିଇବା ପାଣି ହିଁ ସବୁ ସମସ୍ୟାର ସମାଧାନ କରିପାରେ ବୋଲି ଏ ଡାକ୍ତରମାନେ ଏବଂ ବିଶେଷଜ୍ଞମାନେ କହୁଛନ୍ତି। ସାର୍, ସ୍ୱାଗତ ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଜାଣିବା ପାଇଁ ଚାହିଁବୁ ସାର୍, ଦୀର୍ଘ ଦିନ ଧରି ୱାଟକୋ ବିଶୁଦ୍ଧ ପାନୀୟ ଜଳ କେମିତି ଲୋକଙ୍କ ପାଖରେ ପହଞ୍ଚିବ ସେ ଦିଗରେ କାମ କରୁଛି। ଏବେ ଆମେ କେଉଁ ସ୍ଥିତିରେ ଅଛନ୍ତି?
ଆମର ମୁଁ ଆପଣଙ୍କର ୱାଟକୋ ଇଏରେ କହିଦିଏ, ଆମର 115ଟା ୟୁଏଲ୍ବି ଭିତରୁ ୱାଟକୋ 29ଟା ୟୁଏଲ୍ବିରେ ଆମର ୱାଟର ସପ୍ଲାଏ ଏବଂ ସ୍ୱେରେଜ ସିଷ୍ଟମର ଆମେ ତାର ଦେଖାଜଣା କରୁଛୁ। ତା ଭିତରୁ 29ଟା ୟୁଏଲ୍ବିରୁ ସବୁ ତ ବଡ଼ ବଡ଼ ମାନେ ୟୁଏଲ୍ବି ଗୁଡ଼ା ରଫଲି ଅର୍ବାନ୍ ପପୁଲେସନ୍ 60% ପପୁଲେସନ୍କୁ ଆମେ water safe drinking water supply ପାଇଁ କରୁଛୁ। 29ଟା ୟୁଏଲ୍ବିରୁ ବର୍ତ୍ତମାନ 11ଟି ୟୁଏଲ୍ବିରେ 24/7 ରହିଥିଲେ, ପୁରୀ ସହିତ ମିଶାଇକି ତାହେଲେ ଭୁବନେଶ୍ୱରଟାକୁ 140ଟା ଛୋଟ ଛୋଟ, ଆମେ ତାକୁ ଡିଏମ୍ଏ କହୁଛୁ, ଡିଷ୍ଟ୍ରିକ୍ଟ ମିଟରିଂ ଏରିଆ ଜୋନ୍ ବି ଆପଣ କହିପାରନ୍ତି ଜୋନ୍, ସେଇ ଅନୁସାରେ କରିକି 140ଟା ର ଜୋନ୍ରେ ଆମେ ଦେଉଛୁ। ତାକୁ ମନିଟରିଂ କରିବା ପାଇଁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ 24/7। ତା ଦେହରୁ ଆମେ 80%, 85% ଆମେ କରିସାରିଲୁଣି। ଆଉ 20-30% ଆମର ଯେଉଁଟା ବାକି ରହିଛି, ଆମେ ଟାର୍ଗେଟ୍ କରୁଛୁ ଭୁବନେଶ୍ୱରକୁ, ଟୋଟାଲ୍ ଭୁବନେଶ୍ୱରକୁ, ଟୋଟାଲ୍ କଟକକୁ ଆମେ 2026 ମାର୍ଚ୍ଚ ଭିତରେ ଆମେ କମ୍ପ୍ଲିଟ୍ କରିବୁ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ 24/7ରେ କରିବା କହିବାର ଇଏ ରହୁଛି, ଆପଣ ଯେଉଁ କ୍ୱାଲିଟି ଆକ୍ସେପ୍ଟ, ମେନଲି ଆପଣ ଲୋକମାନଙ୍କୁ ପାଣି ଦେଇଦେବାଟା ବଡ଼ କଥାଟା ନୁହେଁ। କ୍ୱାଲିଟି ପାଣି ଯେଉଁଟା ହଇଜା ଫଇଜା ଯେଉଁଟା ଆମର କନସର୍ନ ରହିବା, ସେଇଠି କ୍ୱାଲିଟି ପାଣି ଦେବାଟା ହେଉଛି ଆମର ମେନ୍। ପାଣି ତ ଦେଇଦେବା, ଯେଉଁଠି ଇଏ ପାଇଁ ପିଇପାରିବେ। 24/7ର ଯେହେତୁ ଆମେ 24/7 ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର କରିବାର, 24/7 ମାନେ ପାଇପ୍ ଲାଇନ୍ଟା ସବୁବେଳେ ଚାର୍ଜ ହେଇକି ପାଣି ରହିଲା, ତେଣୁ ବାହାର ପାଣି ତା ଦେହରେ ପଲ୍ୟୁସନ୍ ହେଇପାରିବନି ଯେଉଁଟା ଆମେ ତେଣୁ ଇଣ୍ଟରମିଡ଼ିଏଟ୍ ଯଦି ଘଣ୍ଟାଟେ ଅଧଘଣ୍ଟା ପାଣି ଦେଉଛ, ତା ଭିତରେ ଚାନ୍ସ ଅଛି ଯେ କଟକ ଭଳିଆ ବଡ଼ ସିଟିରେ ସବୁବେଳେ ତା ଦେହରେ ଭଲନେରେବୁଲ୍ ଆମର ଥାଏ। ବହୁତ ଜାଗାରେ ଆପଣ ଯେଉଁ କହୁଛନ୍ତି
ପାଇପ୍ ଯାଇଥିଲେ ସେ ପାଣି ପଶିଯାଇପାରେ।
ନାଳ ଭିତରେ ରହିଛି, ତାକୁ ବି ଆମେ ସିଫ୍ଟିଂ କରୁଛୁ, ତାକୁ ବି ଇଏ ପାଇଁ କରୁଛୁ। ବଡ଼ ସେ ବି ବଡ଼ ବଡ଼ ଛୋଟ ଛୋଟ ଲେନ୍ ଭିତରେ ଆମେ ପାଣି ଦେବା ବି ବଡ଼ ଚ୍ୟାଲେଞ୍ଜ ଆମ ପାଇଁ। ତଥାପି ବି ଆମେ ଚେଷ୍ଟା କରୁଛୁ ଆମ ପାର ପର୍ଯ୍ୟନ୍ତ। ତା ସହିତ ଇନ୍ ଆଡ଼ିସନ୍ ଟୁ ତାର ୱାଟର କ୍ୱାଲିଟି ଆସୁରେନ୍ସ ସେଲ୍ ଗୋଟେ ଆମର ୱାଟକୋ ଇଏ ପାଇଁ କରାହେଇଛି, ଯିଏକି 115ଟା ୟୁଏଲ୍ବିର ତାର ମନିଟରିଂ କରୁଛି। ଏବେ ଭୁବନେଶ୍ୱର ଆଇଆଇଟି ସହିତ ବି ଆମେ ଗୋଟେ ଏମ୍ଓୟୁ କରିଛୁ। ସେମାନେ ଆମେ ଯେତିକି ଟେଷ୍ଟିଂ କରୁଛୁ, ସିଏ ଆମକୁ ଭେଟିଂ କରିବେ, ପ୍ରକୃତରେ ସେ ଜିନିଷଟା ଆମର ହେଉଛି ନା ନାହିଁ। ଆମେ ଥାର୍ଡ଼ ପାର୍ଟି ଏକ ତ ଆମର ପିପିପି ଲାବୋରେଟୋରୀ ହେଉଛି, ଆମର ଲୋକ କରୁଛନ୍ତି, ଜଳସାଥୀ କରୁଛନ୍ତି, ସାଇମଲ୍ଟେନିୟସଲି ଆଉ ଗୋଟେ ଆଉ ଫୋର୍ଥ ଚେକ୍ କରିବା ପାଇଁ ଆମେ ବର୍ତ୍ତମାନ କରୁଛୁ। ଆଇଆଇଟି ସେମାନେ ଆସି ଆମର ଇଏ ଚେକ୍ କରିବେ, ଯଦି ଆମର କେଉଁଠି ଲୁପ୍ ହୋଲ୍ସ ରହୁଛି ତାକୁ ଆମକୁ ଆଉ ରେକ୍ଟିଫିକେସନ୍ କରିବେ। ତେଣୁ ସରକାରଙ୍କ ତରଫରୁ ଏଇସବୁ ଗୋଟେ ବଡ଼ ଇଏ ପାଇଁ କହିଛି। ସେ ବି ଗୋଟେ ପ୍ରକୃତରେ ଏଇଗୁଡ଼ା ଜିନିଷ ବଡ଼ ଚ୍ୟାଲେଞ୍ଜ, ବଟ୍ ଆମେ ଭାବୁଛୁ ୱାଟକୋ ତାର ଯେଉଁ ତାର ଏମ୍ ରଖିଛି ଏଥିରେ ସକ୍ସେସଫୁଲ୍ ହେବ। ବିଫୋର୍ ଆମର 24/7 କରିବା ପୂର୍ବରୁ ଆମର ୱାଟର ଲସ୍ ହେଉଥିଲା, 50% ଲସ୍ ହେଉଥିଲା, ରଫଲି 50%। ତାକୁ ଆମେ ରିଡ୍ୟୁସ୍ କରି 15 ଟୁ 20% ଲସ୍, ମାନେ ଭାବନ୍ତୁ 30% ଆମେ ସେଭ୍ କଲୁ। ଇନ୍ ଆଡ଼ିସନ୍ ଟୁ that, ଲୋକମାନଙ୍କ ଯେଉଁଟା ଲସେସ୍ ଇଏ ପାଇଁ ରହୁଛି, ତାଙ୍କର ଓଭରଫ୍ଲୋ ହେଇକି ତାଙ୍କର ସମ୍ପରୁ ଓଭରଫ୍ଲୋ ହେଇକି ଯାଉଥିବ, ଓଭର ଟ୍ୟାଙ୍କରୁ ଇଏ କରିକି ଯାଉଥିବ। ଆୱାରନେସ୍ ଆମର ଆଉ ଟିକେ ବେଟର୍ କରିବାର ଇଏ ଅଛି। 24/7 drink from କେଉଁଠି ମାନୁଆଲ୍ ଇଣ୍ଟରଭେନସନ୍ ନାହିଁ, ପୁରା ଅଟୋମେଟିକ୍, ପୁରା ଟୋଟାଲ୍ ଇଏ ଚାଲୁଛି। ପମ୍ପ ଚାଲିବାଠୁ ଆରମ୍ଭ କରି ପାଣି ଯେତିକି ଯେତିକି ପ୍ରେସର, ଅଟୋମେଟିକାଲି ପ୍ରେସର କେତେ, କାହା କେଉଁଠି ଡିମାଣ୍ଡ ହେଉଛି, ଗୋଟେ ଲାଇନ୍ରେ ଅଧିକା ପାଣି ଦରକାର ହେଉଛି, ଅଧିକା ପାଣି ଯାଇ ଯିବ, ଆଉ କେଉଁଠି କମ୍ ଯିବ ପାଣି ଦରକାର ହେଉଛି, କମ୍ ପାଣି ଯିବ, ସେଇ ଅନୁସାରେ କରାହେଉଛି। କୌଣସି ମାନୁଆଲ୍ ଇଣ୍ଟରଭେନସନ୍ ବହୁତ କମିଗଲାଣି ବର୍ତ୍ତମାନ।
ଲୋକେ ଯେପର୍ଯ୍ୟନ୍ତ ସଚେତନ ନ ହେବେ, ସହଯୋଗ ନ କରିବେ, କେବଳ ମେକାନିଜିମ୍ ସିଷ୍ଟମ୍ ସବୁକିଛି କରିଦେବ, ତା କେବେ ବି ସମ୍ଭବ ନୁହେଁ। ତେଣୁ ପ୍ରଶାସନ ସହିତ, ସିଷ୍ଟମ୍ ସହିତ ଲୋକଙ୍କୁ ବି ଆଗକୁ ଆସିବାକୁ ପଡ଼ିବ, ଯଦି ସମସ୍ତେ ବିଶୁଦ୍ଧ ପାନୀୟ ଜଳ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଭବାନୀ ମଲ୍ଲିକଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।